ବେଆଇନ ଗୋରୁ ବୋଝେଇ ୫ ପିକଅପଜବତ, ୧୧୦ ଗୋରୁ ଉଦ୍ଧାର। ଭଣ୍ଡାରୀପୋଖରୀ ଥାନା ଭାରପ୍ରାପ୍ତ ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସକାଳୁ ପେଟ୍ରୋଲିଂ ଚାଲିଥିବା ବେଳେ ଭଣ୍ଡାରୀପୋଖରୀ ଚେକ୍ ପୋଷ୍ଟ ନିକଟରୁ ୫ ଗୋଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଜଣାପଡ଼ିଛି। ଥାନା ଦେଇ ଯାଇଥିବା ୧୬ ନମ୍ବର ଜାତୀୟ ରାଜପଥରେ ଦୈନିକ ଅନେକ ବେଆଇନ ଗୋରୁ ଗାଡ଼ି ଯାଉଥିବା ବେଳେ କେତେବେଳେ କେମିତି ଏହା ପୋଲିସ ହାବୁଡ଼ରେ ପଡୁଛି। ବିଶେଷ କରି ବିଭିନ୍ନ ଗୋରୁ ହାଟରୁ ମାଫିଆମାନେ ଦୈନନ୍ଦିନ ଗୋରୁ ଆଣି ପଶ୍ଚିମବଙ୍ଗ ବାଲେଶ୍ୱରକୁ ଚାଲାଣ କରିଥାନ୍ତି। ଏଥିପାଇଁ ଥାନା ପକ୍ଷରୁ ଦୈନନ୍ଦିନ ପେଟ୍ରୋଲିଂ ହେଉଥିଲେ ସୁଦ୍ଧା ମାଫିଆମାନେ କିନ୍ତୁ ବିଭିନ୍ନ କୌଶଳ ଅବଲମ୍ବନ କରି ବେଆଇନ ଗୋରୁ ଗାଡ଼ିକୁ ରାଜପଥ ଦେଇ ଥାନା ସୀମା ପାର କରୁଛନ୍ତି। ସେ ଯାହା ବି ହେଉ, ସକାଳୁ ପୋଲିସ ପକ୍ଷରୁ ୫ ଗୋଟି ପିକଅପ୍ ଭ୍ୟାନ୍ ୧୧୦ଟି ଗୋରୁ ବୋଝେଇ କରି ଯାଉଥିବା ବେଳେ ପୋଲିସ ଭଣ୍ଡାରୀପୋଖରୀ ଚେକପୋଷ୍ଟ ଠାରୁ ଏହାକୁ ଧରିଥିଲା। ଏହା ସହିତ ହେଲ୍ପର ସୁଲତାନ ଖାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସ ୩୬୦/୨୦୨୧ ମୂଳେ ମାମଲା ରୁଜୁ କରି ଜବତ ଗୋରୁଗୁଡ଼ିକୁ ରୁଦ୍ରାଶ୍ରମ ଓ ମଇତାପୁର ଗୋଶାଳାକୁ ପଠାଇଥିବା ସୂଚନା ମିଳିଛି। ଏଏସ୍ଆଇ ବିଜୟ କୁମାର ନାୟକ, କନେଷ୍ଟବଳ ସୁଦାମ ମଲ୍ଲିକ, ମନ୍ତ୍ରୀ ମାଝୀ, ମଧୁସୂଦନ ସଏ ଏବଂ ସୁଶାନ୍ତ ସିଂ ପ୍ରମୁଖ ସାମିଲ ହୋଇ ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।